ଲୋକସଭା ନିର୍ବାଚନ ପରେ ପ୍ରଥମ ଥର କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଛି। ଏଥିରେ 24 ଘଣ୍ଟା 365 ଦିନ କାମ କରିବା ପାଇଁ କର୍ମୀ ଓ ନେତାଙ୍କୁ ଆହ୍ୱାନ କରିଛନ୍ତି ଖଡ଼ଗେ। ନିର୍ବାଚନ ଫଳାଫଳର ସମୀକ୍ଷା କରାଯିବା ସହ ଭବିଷ୍ୟତ ରଣନୀତି ଉପରେ ଚର୍ଚ୍ଚା ଓ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହି ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିଲେ। ଆମକୁ ନିରନ୍ତର କାର୍ଯ୍ୟ କରିବା ପାଇଁ ପଡ଼ିବ। ଦିନକୁ 24 ଘଣ୍ଟା, ବର୍ଷକୁ 365 ଦିନ ଆମକୁ କାମ କରିବାକୁ ହେବ ବୋଲି ଖଡ଼ଗେ ଦଳୀୟ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ଖଡ଼ଗେ କହିଥିଲେ, କଂଗ୍ରେସ କାର୍ଯ୍ୟକାରିଣୀ ଦେଶବାସୀ, କଂଗ୍ରେସ ନେତା ଓ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁ ଗତ କିଛି ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ, ଜନତା ଆମ ଉପରେ ବିଶ୍ୱାସ ରଖି ଏକଛତ୍ରବାଦ ଶକ୍ତି ଏବଂ ସମ୍ବିଧାନ ବିରୋଧୀମାନଙ୍କୁ କଡ଼ା ଜବାବ ଦେଇଛନ୍ତି। ଭାରତର ମତଦାତାମାନେ ବିଜେପିର 10 ବର୍ଷର ବିଭାଜନକାରୀ ଏବଂ ଘୃଣା ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବୈଠକରେ ଖଡ଼ଗେ ସୋନିଆ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହା ସହିତ ରାହୁଲ ଗାନ୍ଧୀଙ୍କୁ ଢେର ପ୍ରଶଂସା କରିଥିଲେ। ନିର୍ବାଚନରେ କଂଗ୍ରେସକୁ ଯେଉଁ ଫଳାଫଳ ମିଳିଛି, ତାହା ରାହୁଲଙ୍କ 4000 କିଲୋମିଟର ଭାରତ ଯୋଡ଼ ଯାତ୍ରା ଏବଂ 6000 କିଲୋମିଟର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଫଳ ବୋଲି ଖଡ଼ଗେ କହିଛନ୍ତି।